ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜଗନ୍ନାଥ ସାମନ୍ତରାୟ, ମହାବିନାୟକ ପୀଠ କ୍ଷେତ୍ରପାଳ ଗ୍ରାମରୁ ମୁଁ ଆସିଛି, ଯାଜପୁର ଜିଲ୍ଲାର।
ମହାବିନାୟକ ମାନେ ଚଣ୍ଡିଖୋଲ। ହଁ, ଚଣ୍ଡିଖୋଲ ପାଖରେ କେଉଁ ଗାଁ?
କ୍ଷେତ୍ରପାଳ।
ଆଚ୍ଛା, କ'ଣ ଅନୁଭୂତିଟି ଆଣିଛନ୍ତି?
ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା କିଙ୍ଗମସ୍ତି ଭଗବତ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସାୟ ଦତଂ ମନ ଯଦୁପତେ ତ୍ୱଂ ଦିଲଂ ଗୃହାଣ। ପ୍ରଭୁ, ମୋର ମନକୁ ସମର୍ପଣ କରୁଛି ଆପଣଙ୍କ ପଦ ପଙ୍କଜରେ। ମୁଁ 3 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ, କେମୋ ନେଇଛି ଏବଂ ଦୁନିଆ ପ୍ରକାର ଔଷଧ ଖାଇଛି। 3 ବର୍ଷ ଭିତରେ ସମସ୍ତେ କହୁଥିଲେ ମୁଁ ଆଉ ବଞ୍ଚିବିନି, ଅଦ୍ୟାବଧି ବଞ୍ଚିଛି। 2-4 ଦିନ ହେଲା ଭାବନା ଆସିଲା, ପୃଥିବୀର ଏ ବିଶ୍ୱର ଯିଏ ବଡ଼ ଡାକ୍ତର, ବିଶ୍ୱର ଯିଏ ଜଗତପତି, ଯିଏ ବଡ଼ ଡାକ୍ତର, ତାଙ୍କୁ ଟିକେ ଦର୍ଶନ କରି ଲାଇଟ୍ ପଡ଼ିବ ସୋମବାର ଦିନରୁ, ତାଙ୍କର କରୁଣା ଭିକ୍ଷା ପାଇଁ ମୁଁ ଆଜି ଆସିଛି। ଜଗନ୍ନାଥ ଅଦ୍ୟାବଧି ମୋତେ 4 ବର୍ଷ ହେଲା ବଞ୍ଚେଇ ରଖିଛନ୍ତି। ଏହି ମୋର ଏକ ବିରାଟ ଅନୁଭୂତି।
ବର୍ଷେ 2 ବର୍ଷ ନୁହେଁ, 4 ବର୍ଷ ମହାପ୍ରଭୁ ବଞ୍ଚେଇକି ରଖିଛନ୍ତି। ଏ କଥା ଆପଣ ନିଜ ତୁଣ୍ଡରେ କହୁଛନ୍ତି ତାଙ୍କରି ଦୁଆରେ। କ୍ୟାନ୍ସର କ'ଣ ହେଇଛି? କେଉଁ କ୍ୟାନ୍ସର?
ଲିମ୍ଫୋମା। ଲିମ୍ଫୋମା। ତା ଛଡ଼ା ମୁଁ ଫୁଲି ଯାଉଛି, ଖାଇବାକୁ ଇଚ୍ଛା ହେଉନି, ନିଦ ହେଉନି, କେବଳ ପ୍ରଭୁଙ୍କୁ ଧ୍ୟାୟ କରୁଛି, ଆଉ ମୋର କିଛି ବାଟ ନାହିଁ।
ନାଇଁ, ଧୈର୍ଯ୍ୟ ରଖନ୍ତୁ। 4 ବର୍ଷ ଗତି କରିସାରିଲେଣି, 40 ବର୍ଷ ବି ଗତି କରିବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ସିଏ କୃପା କରୁଣା କରିବେ। କିନ୍ତୁ ଆପଣ ଯେଉଁ ବିଶ୍ୱାସ ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ସିନା 4 ବର୍ଷ କାଳ ପ୍ରତି ସମୟ ପାଇଲେ ଆସନ୍ତି?
ଆସେ। ଏଇ ରୋଗ ଭିତରେ ମାତ୍ର 2-4 ଥର ଆସିଛି, ନହେଲେ ଶ୍ରୀକ୍ଷେତ୍ରକୁ ମୁଁ ଆସେ।
ମନରେ ଭୟ ରହିଛି, ଭୟ କାଢ଼ି ଦିଅନ୍ତୁ, ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିର ସବୁ କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି, ମଙ୍ଗଳ ଆଳତୀ, ମଇଲମ, ପ୍ରଭୁଙ୍କର ସବୁ କାର୍ଯ୍ୟକ୍ରମ ମୁଁ ଦେଖେ ଏବଂ ଓଡ଼ିଶାର ସରସବିକା ନମିତା ମମ୍ ତାଙ୍କର ସୁଲଳିତ ଭାବପୂର୍ଣ୍ଣ ଭଜନ ଜଣାଣ ମଧ୍ୟ ଶୁଣେ। ଯାହା ହଉ, ଜଗନ୍ନାଥ ସଂସ୍କୃତି କି ପହଞ୍ଚେଇବାରେ ମମଙ୍କର ଯେଉଁ ପ୍ରୟାସ ତା ଫଳବତୀ ହେଇଛି, ଏ କଥା ଓଡ଼ିଶାର ଲୋକ କ'ଣ, ଓଡ଼ିଶା ବାହାରେ ରହୁଥିବା ସମସ୍ତ ଭକ୍ତ ଭକ୍ତା, ସମସ୍ତ ଜନସାଧାରଣ ଉପଲବ୍ଧି କରିଛନ୍ତି। ଏହା ଧ୍ରୁବ ସତ୍ୟ।
ହଉ, ସତ୍ୟ କହିବାରେ ଆପଣ ସଦା ଚିନ୍ତିତ ଥାଆନ୍ତି, ଚେଷ୍ଟା କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।